ରଥଯାତ୍ରାକୁ ନେଇ ପ୍ରଶ୍ନବାଚୀ। ଯଦି ଆଗକୁ ଏଭଳି କୋରୋନା ଭୟ ଲାଗି ରହେ, ତାହେଲେ ଶ୍ରୀ ଜଗନ୍ନାଥଙ୍କ ପ୍ରସିଦ୍ଧ ଘୋଷଯାତ୍ରା ହେବ କି ନାହିଁ ସେ ନେଇ ସନ୍ଦେହ ଉପୁଜିଛି। ସେପଟେ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ରଥଯାତ୍ରା ହେବ କି ନାହିଁ ସେ ନେଇ ଚାଲିଛି ବିଚାର ବିମର୍ଶ। ସେପଟେ ଦଇତାପତିଙ୍କ କହିବା କଥା, ବିନା ଭକ୍ତରେ ରଥଯାତ୍ରା କରିବାକୁ ସେମାନେ ପ୍ରସ୍ତୁତ।
କୋରୋନା ଭୟ, ମହାପ୍ରଭୁଙ୍କ ପ୍ରସିଦ୍ଧ ଘୋଷଯାତ୍ରା ହେବ କି ନାହିଁ ସେ ନେଇ ଏବେ ଉପୁଜିଛି ସନ୍ଦେହ। କାରଣ ଘୋଷଯାତ୍ରା ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ହୋଇଥାଏ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ତେବେ ଏଭଳି ସ୍ଥିତିରେ ରଥଯାତ୍ରା ହେବ କି ନାହିଁ ସେ ନେଇ ଚାଲିଛି ବିଚାର ବିମର୍ଶ। ଆଇନମନ୍ତ୍ରୀ କହିଛନ୍ତି, ରଥଯାତ୍ରା ଆୟୋଜନ ହେବ କି ନାହିଁ ଏଯାଏ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏ ବାବଦରେ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ନିଆଯିବ ନିଷ୍ପତ୍ତି।
ବର୍ତ୍ତମାନ ରଥଯାତ୍ରା ସମ୍ପର୍କରେ ଆଲୋଚନା ରହିଛି କି ଆମେ ଆଗକୁ ରଥଯାତ୍ରା କରିବୁ କି ନ କରିବୁ, ଇଏ ଆଲୋଚନା ଭିତରେ ରହିଛି। ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନି। ଖୁବ୍ ଶୀଘ୍ର ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ସେପଟେ ରଥଯାତ୍ରା ନେଇ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ସହ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟମାନେ ଆଲୋଚନା କରିଛନ୍ତି। ଅକ୍ଷୟ ତୃତୀୟାଠାରୁ ରଥ ନିର୍ମାଣ କାମ ଆରମ୍ଭ ହେବ। ତେବେ ରଥ ନିର୍ମାଣ ବେଳେ ସାମାଜିକ ଦୂରତ୍ୱ ରକ୍ଷା, ରଥଖଳା ଚାଳିର ସମ୍ପ୍ରସାରଣ ଏବଂ ରଥ ନିର୍ମାଣ କାମରେ ନିୟୋଜିତ ସେବାୟତଙ୍କ ପରିଚୟ ପତ୍ର ଆଦି ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିମ୍ବା ଆଇନମନ୍ତ୍ରୀ ଯଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିବେ, ଅନେକ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ଏବେ ରାଜ୍ୟ ସରକାର ଯାହା ପ୍ରସ୍ତାବ ଦେବେ ସେହି ଅନୁସାରେ ସେବାୟତ କାମ କରିବେ। ତେବେ କରୋନା ଭୟାବହତା ଆଗକୁ ବି ଜାରି ରହିଲେ ବିନା ଭକ୍ତରେ ରଥଯାତ୍ରା କରିପାରିବେ ବୋଲି କହିଛନ୍ତି ଦୈତାପତି ସେବାୟତ।
କିନ୍ତୁ ସେଇଭଳିଆ ଯଦି ପରିସ୍ଥିତି ଆସେ ତାପରେ କ'ଣ କରାଯିବ ସେ ବିଷୟରେ ନିଶ୍ଚିତ ସମସ୍ତ ସେବାୟତଙ୍କ ସହିତ ଆଲୋଚନା କରାଯାଇ ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆପଣଙ୍କର ଭିଡ଼ିଓ କନଫରେନ୍ସିଂ ହେଉ, ଛତିଶିଆ ନିଯୋଗ ମାଧ୍ୟମରେ ଯଦି କରାଯାଇପାରେ, ନିଶ୍ଚିତ ସେଇଭଳିଆ ପରିସ୍ଥିତି ଦେଖିକି ହିଁ ଯାହା ଚିନ୍ତା କରାଯିବ ଆଜ୍ଞା। ସେ ପଜିଟିଭ ଚିନ୍ତାଧାରାରେ ଅଛୁ ଯେ ରଥଯାତ୍ରା ହେବ ବୋଲି, କିନ୍ତୁ ପରିସ୍ଥିତି ନେଇକରି ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଯାହା ହେବ।
ଆଉ ନିଶ୍ଚିତ ଭାବରେ ବର୍ତ୍ତମାନ ତ ସବୁ କଥା ଏଇନା ହଠାତ୍ କିଛି ଜଣେଇ ନିଷ୍ପତ୍ତି ନେଇଯାଇପାରିବନି। ତେଣୁକରି ଆମେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବୁ ଏବଂ ରାଜ୍ୟ ସରକାର ନିଶ୍ଚିତ ଭାବରେ ଯେଉଁ ସମୟରେ ସେ ପ୍ରସ୍ତାବ ଆମକୁ ଦେବେ ସେ ସମୟରେ ଆମେ ସମସ୍ତ ଦିଗକୁ ଆଲୋଚନା କରି କେମିତି ଭଲରେ ସମସ୍ତ କାର୍ଯ୍ୟ ହେବ। ପୁରୀରେ ବି ସେଇଭଳି କରୋନାର ପ୍ରାଦୁର୍ଭାବ ନାହିଁ ମହାପ୍ରଭୁଙ୍କର ଆଶୀର୍ବାଦରୁ, ଏବଂ ଆମେ ଆଶା କରୁଛୁ ଜଗନ୍ନାଥଙ୍କର ସେ ଯାତ୍ରା, ଜଗନ୍ନାଥଙ୍କ ଘୋଷ ଯାତ୍ରା ନିଶ୍ଚିତ ଭାବରେ ଭଲରେ ହେବ।
ଜୁନ୍ 23ରେ ରଥଯାତ୍ରା, ଏପ୍ରିଲ 26ରେ ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହେବ ରଥ ନିର୍ମାଣ କାମ ଆଉ ବାହାର ଚନ୍ଦନ ଯାତ୍ରା। କରୋନା କଟକଣା ଅନୁସାରେ କାଳିଆ ଦର୍ଶନ ବନ୍ଦ ଥିବା ବେଳେ କେବଳ ଶ୍ରୀଜୀଉଙ୍କ ନୀତିକାନ୍ତି ଚାଲିଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।